ବରାହ ଆକ୍ରମଣରେ ପାଞ୍ଚ ଗୁରୁତର। ଗାଁରେ ଆତଙ୍କ ଖେଳାଇଛି ଜଙ୍ଗଲି ବରାହ। ଭୟ ଭିତରେ ଗ୍ରାମବାସୀ। ଗାଁ ମୁହାଁ ହେଉଛନ୍ତି ଜଙ୍ଗଲି ବରାହ। ଆଜି ସକାଳୁ ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଧା ପଞ୍ଚାୟତ ଷାଠିଏବାଟି ଗାଁରେ ଜଙ୍ଗଲି ବରାହ ପଶି ଆତଙ୍କ ସୃଷ୍ଟି କରିଥିବା ଜଣାପଡ଼ିଛି। ଜଙ୍ଗଲି ବରାହ ଆକ୍ରମଣରେ ତିନି ଜଣ ପୁରୁଷ ଓ ଦୁଇ ଜଣ ମହିଳା ଗୁରୁତର ଆହତ ହୋଇ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଦିନକୁ ଦିନ ବରାହ ପଲଙ୍କ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ବରାହଙ୍କ କବଳରୁ ଚାଷୀମାନେ ନିଜର ଫସଲ ବଞ୍ଚାଇ ପାରୁନଥିବା ବେଳେ ଏବେ ଗାଁ ମୁହାଁ ହେଲେଣି ବରାହ ପଲ। ଏବେ ଗାଁରେ ଭୟରେ ତାଟି କବାଟ ପଡ଼ିଲାଣି। ଆଜି ସକାଳ ସମୟରେ ଲୋକେ ନିଜ ନିଜର ନିତ୍ୟକର୍ମ କରୁଥିବା ବେଳେ ହଠାତ୍ ବରାହ ଗର୍ଜନ କରି ଗାଁ ଭିତରକୁ ଆସିଥିଲା। ବରାହକୁ ଦେଖି ଯିଏ ଯୁଆଡ଼େ ପାଇଲା ଦୌଡ଼ିଲେ। ବରାହ ଯାହାକୁ ପାଇଲା ଆକ୍ରମଣ କରି ଚାଲିଲା। ହୋ ହାଲ୍ଲାରେ କିଛି ସମୟ ପାଇଁ କମ୍ପି ଉଠିଲା ଗାଁ। ବରାହ ଆକ୍ରମଣରେ 65 ବର୍ଷୀୟ ଧନୁ ସାମଲ, 55 ବର୍ଷୀୟ ପଞ୍ଚେଇ ଦାସ, 48 ବର୍ଷୀୟ ପ୍ରତାପ ବେହେରା, 60 ବର୍ଷୀୟ ବିପିନ ସ୍ୱାଇଁ, 65 ବର୍ଷୀୟ ବିଶ୍ୱନାଥ ବେହେରା ଓ 58 ବର୍ଷୀୟ ଡାଳିମ୍ବ ରାଉତ ବରାହ ଆକ୍ରମଣରେ କ୍ଷତବିକ୍ଷତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଠି ନଦୀ ପାଣିରେ କୁମ୍ଭୀର ଭୟ ରହିଥିବା ବେଳେ ଗାଁରେ ଦେଖିବାକୁ ମିଳିଛି ଜଙ୍ଗଲୀ ବରାହଙ୍କ ଭୟ। କେମିତି ବଞ୍ଚିବେ ଏଠାରେ ଲୋକେ? ଗାଁ ଲୋକେ ବନ ବିଭାଗ ନିକଟରେ ଗୁହାରି କରିଛନ୍ତି, ଏ ଜଙ୍ଗଲୀ ବରାହ ଦାଉରୁ କିପରି ରକ୍ଷା ପାଇବେ, ସୁରକ୍ଷା ଦିଅନ୍ତୁ ବନ ବିଭାଗ।
ଉଠିକି ବାହାରେ ଠିଆ ହେଇଥିଲୁ, ବାରହା ଆସିକି କାମୁଡ଼ିଦେଲା। କାମୁଡ଼ିଦେଲା, ସେଇଠୁ ପଡ଼ିଗଲି। ସବୁ ଆଣିକି ମେଡ଼ିକାଲ ଆଣିକି ଆସିଲେ। ଆମ ଗାଁରେ ଏକୁଟିଆ ନୁହେଁ, ପାଞ୍ଚ ଛଅ ଜଣଙ୍କୁ କାମୁଡ଼ିଛି ବାରହା। ସମସ୍ତେ ମେଡ଼ିକାଲ ଆସିଛନ୍ତି।
ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।